ପାକିସ୍ତାନର ଲୋକପ୍ରିୟ କଣ୍ଠଶିଳ୍ପୀ ରାହତ ଫତେ ଅଲି ଖାନ ଗିରଫ ସୂଚନା। ସୂଚନା ଅନୁସାରେ ଦୁବାଇ ବିମାନ ବନ୍ଦରରୁ ରାହତଙ୍କୁ ଗିରଫ କରାଯାଇଛି। ପୂର୍ବତନ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାହତଙ୍କ ଉପରେ ମ୍ୟାନେଜର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିନା କାରଣରେ ଚାକିରିରୁ କାଢ଼ିଦେଇଥିଲେ ରାହତ ଓ ଦୁର୍ବ୍ୟବହାର କରିଥିଲେ। ତେବେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିବା ବେଳେ ଦୁବାଇ ପୋଲିସ ଗିରଫ କରିଛି। ପାକିସ୍ତାନର ଲୋକପ୍ରିୟ କଣ୍ଠଶିଳ୍ପୀ ରାହତ ଫତେ ଅଲି ଖାନ ଗିରଫ ସୂଚନା। ସୂଚନା ଅନୁସାରେ ଦୁବାଇ ବିମାନ ବନ୍ଦରରୁ ରାହତଙ୍କୁ ଗିରଫ କରାଯାଇଛି। ପୂର୍ବତନ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାହତଙ୍କ ଉପରେ ମ୍ୟାନେଜର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିନା କାରଣରେ ଚାକିରିରୁ କାଢ଼ିଦେଇଥିଲେ ରାହତ ଓ ଦୁର୍ବ୍ୟବହାର କରିଥିଲେ। ତେବେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିବା ବେଳେ ଦୁବାଇ ପୋଲିସ ଗିରଫ କରିଛି। ପାକିସ୍ତାନର ଲୋକପ୍ରିୟ କଣ୍ଠଶିଳ୍ପୀ ରାହତ ଫତେ ଅଲି ଖାନ ଗିରଫ ସୂଚନା। ସୂଚନା ଅନୁସାରେ ଦୁବାଇ ବିମାନ ବନ୍ଦରରୁ ରାହତଙ୍କୁ ଗିରଫ କରାଯାଇଛି। ପୂର୍ବତନ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାହତଙ୍କ ଉପରେ ମ୍ୟାନେଜର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିନା କାରଣରେ ଚାକିରିରୁ କାଢ଼ିଦେଇଥିଲେ ରାହତ ଓ ଦୁର୍ବ୍ୟବହାର କରିଥିଲେ। ତେବେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିବା ବେଳେ ଦୁବାଇ ପୋଲିସ ଗିରଫ କରିଛି।